ଟିକାବାଲି ସ୍ବରସ୍ବତୀ ଶିଶୁ ମନ୍ଦିର ଦ୍ବାବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଟିକାବାଲି ବଜାର ନିକଟରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ନୂତନ ନିର୍ମାଣାଧୀନ ସ୍ଥାନରେ ଅତି ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର, ମୁଖ୍ୟ ବକ୍ତା ବିଭୂତିଭୂଷଣ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଶ୍ରୀ ଲଳିତେନ୍ଦୁ ପ୍ରଧାନ, ସଭାପତି ପ୍ରମୋଦ ପାଣିଗ୍ରାହୀ, ସମ୍ପାଦକ ସନ୍ତୋଷ କୁମାର ଦଳବେହେରା, ଟିକାବାଲି ସରସ୍ୱତୀ ଶିଶୁ ମନ୍ଦିର ଅନୁଷ୍ଠାନ ମୁଖ୍ୟ ଆଚାର୍ଯ୍ୟ ସନ୍ତୋଷ ବିଷୋୟୀ ପ୍ରମୁଖ ନିମନ୍ତ୍ରିତ ଅତିଥିବୃନ୍ଦଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶିଶୁ ମନ୍ଦିର ଅନୁଷ୍ଠାନ 9 ଜଣ ଛାତ୍ରୀ ମୌର୍ଯ୍ୟ ଭାନୁ ଡେଗାଲ, ସାଇଶ୍ରୀ ସାହୁ, ଆଦ୍ୟାଶା ଡେଗାଲ, ବିଜ୍ଞାନ ଦୀପା ଆଚାରୀ, ଐଶାନିକ ନାୟକ, ସୃଷ୍ଟି ସଂକଳ୍ପା, ଲୋପାମୁଦ୍ରା ଭୋଇ, ଅଲ୍ୟାସ ଭୋଇ ପ୍ରମୁଖ ପ୍ରାରମ୍ଭ ସଙ୍ଗୀତ ଗାନ କରି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଅବସରରେ ନିମନ୍ତ୍ରିତ ଅତିଥିବୃନ୍ଦ ଶିକ୍ଷାର ବିକାଶ ଏବଂ ଶିକ୍ଷାର ମାର୍ଗ କିଭଳି ଗତି କରିପାରିବ ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିଥିଲେ। ନିଜର ସୁବକ୍ତବ୍ୟ ମାଧ୍ୟମରେ ବୁଝାଇଥିଲେ। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିଭାବକ ଏବଂ ଟିକାବାଲି ଅଞ୍ଚଳବାସୀ ଖୁସି ମନାଇଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।